ଜୟ ଜଗନ୍ନାଥ ସାଙ୍ଗମାନେ। କେବେଠାରୁ ଆରମ୍ଭ ହେଲା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ସଂଖ୍ୟା ପରେ କହିବାକୁ ଚେଷ୍ଟା କରୁଛି। ଭୁଲ ଠିକ୍ ବିଚାର କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଭୁଙ୍କର ଭୋଗ ମନ୍ଦିର ନିର୍ମାଣ କରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମାଙ୍କୁ ବିନମ୍ର ସହ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଡାକିବାରୁ ବ୍ରହ୍ମଦେବ ମର୍ତ୍ତ୍ୟକୁ ଆସି ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା କଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଦେଖି ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଲେ। ଏ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି, ତେବେ ଏତିକି ବର ଦିଅନ୍ତୁ, ଯେମିତିକି ମୁଁ ପୁତ୍ରହୀନ ହେବି, ଯେମିତି ମୋ ପଛନ୍ତେ ଆଉ କେହି କହିପାରିବେ ନାହିଁ ଏଟା ଆମ ମନ୍ଦିର ବୋଲି। ଏ କଥା ଶୁଣି ରାଣୀ ଗୁଣ୍ଡିଚା ମା ତାଙ୍କର ମନ ଦୁଃଖ କରି ବସିଥିଲେ। ରାଣୀଙ୍କର ମନ ଦୁଃଖ ଦେଖି କାଳିଆ ଠାକୁର କହିଥିଲେ, ହେ ମାତା, ମନ ଦୁଃଖ କର ନାହିଁ। ଆପଣଙ୍କର ଘରେ ମୁଁ ଜନ୍ମ ନେଇଛି। ମୋ ଠାରୁ ଯେତିକି ଦୂରରେ ରହିଛ, ମୁଁ ପ୍ରତିବର୍ଷ 9 ଦିନ ପାଇଁ ତୁମ ଘରକୁ ଯିବି। ସେଇଦିନ ହେବ ରଥଯାତ୍ରା। ମା ଗୁଣ୍ଡିଚା ରାଣୀ ମନ୍ଦିରକୁ ପ୍ରଭୁ ଯେବେ ଗଲେ, ସେବେଠାରୁ ଏହି ରଥଯାତ୍ରା ପାଳନ କରାଯାଉଛି। ଯଦି ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ସର୍ଚ୍ଚ ମାରନ୍ତୁ ଶଶୀ ଲୁହରେ ଶ୍ରୀକ୍ଷେତ୍ର ଜଗା। ଚ୍ୟାନେଲଟିକୁ ସର୍ଚ୍ଚ ମାରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ଭୋଳୁ ନାହିଁ।